Hello friends, good morning. ଆଜି ଥିଲା ଭୁବନେଶ୍ୱରରେ ମୋର ଲାଷ୍ଟ ଡେ। ଆଉ ଏଇଟା ଆମେ ସକାଳୁ ସକାଳୁ ପୁରା ରୋଷେଇ ଆରମ୍ଭ କରିଦେଇଛୁ, କାହିଁକିନା ଏତେ ଖରାରେ ରୋଷେଇ ଘର ଭିତରକୁ ପଶିବା ପାଇଁ ଇଚ୍ଛା ହିଁ ହେଉନି। ଏଠି ଆମର ଚୁଙ୍ଗୁଡ଼ି ପୋଇ ହେବ ବୋଲିକା ପ୍ରିପାରେସନ୍ ଚାଲିଛି। ଆଉ ସକାଳ ସକାଳ ବ୍ରେକଫାଷ୍ଟରେ ଆମର ଚାଲିଥିଲା ଚିକେନ୍ ରୋଲ୍। ତ ମୋତେ ତ ଫାଷ୍ଟଫୁଡ଼୍ ବହୁତ ହି ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ, ମୋତେ କମେଣ୍ଟରେ ଜଣାଇବେ। ଏଇଠି ଆମର ଚିକେନ୍ ରୋଲ୍ ରେଡ଼ି। ଭଲ ଲାଗୁନି? ଖାଇଦେ, ଭଲ ଲାଗିବ। ଇଏ ଜଣେ ମୋବାଇଲ, ଇଏ ଆମର ବ୍ରେକଫାଷ୍ଟ। କିଏ? ପାପା, ପାପା ଠାପା। ପାପାକୁ ନମ କରିବୁ। ମନେ ଅଛି ଆଉ। ପାପା କେତେ ସାରା କ'ଣ କ'ଣ ଆଣିଛନ୍ତି ହେରି। ଆଉ କିଏ କହିଲା ପୁଣି? ଖାଇଲେ ବସି। ଅଫିସ। ଜୁସ୍ ପିଇବ କହୁଥିଲ, ଜୁସ୍ ଜୁସ୍।
ନିଅ, ପକୁଡ଼ି ନିଅ। ନାଇଁ।
ଏଇ ନିଅ।
ପାଣି ଟିକେ।
ହେଇଠି ଚିକେନ୍ ଖାଅ, ଚିକେନ୍। ସୋ ଫ୍ରେଣ୍ଡସ୍, ଏଠି ହାପି ଆସିଛନ୍ତି ଆଉ ଆମର ଲଞ୍ଚ ଆଉ ବ୍ରେକଫାଷ୍ଟ ସବୁ ହିଁ ସରିଯାଇଛି। ଚାଲିଲୁ ଏବେ ଆମେ ଟିକେ ଶୋଇପଡ଼ିବୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିକି ଯାଉଛୁ ମୋ ନଣନ୍ଦଙ୍କ ଘରକୁ। ଟାଇମ୍ ପାଖାପାଖି 5ଟା ହେଇଗଲାଣି ଆଉ ଖରା ବି ଟିକେ କମିଯାଇଛି। ଯେଉଁ ରେଟ୍ରେ ଖରା ହେଉଛି ଭୁବନେଶ୍ୱରରେ, ତ ଆପଣମାନେ ସକାଳ 9ଟାରୁ ବି ଘରୁ ବାହାରକୁ ବାହାରି ପାରିବେନି। ତ ଏଇଟା ହେଉଛି ଭାଇଙ୍କ ଚାମ୍ବର। ଏଠି ଲେଖା ହେଇଛି, ଦେଖିପାରୁଥିବେ ତାଙ୍କ ନାଁ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ସେ ତ ମାନେ CHO ଅଛନ୍ତି। ଏଠି ତାଙ୍କର ମେଡ଼ିସିନ କେତେ କ'ଣ ଦେଉଥିଲେ ଘର ପାଇଁ ସେ ଟିକେ। ତାପରେ ଏଠି ଆମେ ନାନାଙ୍କ ପାଇଁ ମିଠା ଅଣାଗଲା। ତ ଏଠି କ୍ରିଶୁ ବସିକି ଗୁପଚୁପ୍ ଖାଉଛି। ତ ଚାଲନ୍ତୁ ଯିବା ମୋ ନଣନ୍ଦଙ୍କ ଘରକୁ।
ଏଇଠି, ଏଇଠି, ଏଇଠି।
ସାଲେପୁର, ସାଲେପୁର ରସଗୋଲା ଭଲ ଲାଗୁଛି।
ଗୋଟେ ଲଡୁ ଦେବେ।
ଲଡୁ ଖାଇବୁ?
ନାଇଁ, ସେଠି ନାଇଁ।
ଲଡୁ ଖାଇବୁ?
ଅଲରେଡ଼ି ଟେଷ୍ଟ କରେ।
କ୍ରିଶୁଟା ଟେଷ୍ଟ କରିଦେବି।
ଦେଖୁନୁ ଫୋନ।
ନା, ଏତେ ଝଡ଼ି ଯାଇଛ।
ହଁ, ଗରମ ହଉଛି। ଭଗବାନ।
ଏ ମୋ ନଣନ୍ଦ।
ନାଇଁ, ମୁଁ କାହା ନଣନ୍ଦ ନୁହଁ।
କିରିସି।
ଋଷି ଟ୍ୟୁସନ ଯାଇଛି।
କି ଟିଉସନ ଛାଡ଼ିଦେଲ କୋଉ କୋଉ କା?
ସିଏ ତ କହିଲା ବେଳକୁ ସେ 6ଟାରୁ ପଳେଇଲାଣି।
ନିମା।
ଆଉ ତୁ କଣ ରାଗିଥିଲୁ ନା କଣ, ଆମେ ଆସୁନୁ ବୋଲି ନା କଣ?
ହଁ ହେଲା, ତ ଆମେ ତ ସବୁ।
ଏଇ ତମକୁ ସନ୍ଧ୍ୟା ବେଳେ ଖରା ପଡୁଛି।
ତମେ ଏସି ଲୋକ, ମୁଁ କଣ କହିବି ଆଉ?
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ମୋର ଗଲୁ, ମୁଁ ଆଇଲି 4ଟା ବେଳେ।
ଏଇ କ୍ରିଶୁ ଖାଇଲାଣି।
ହଁ।
ଖାଇବୁ କି?
ଭଲ ଲାଗୁଛି।
ଟିକେ ଖା।
ଭାଇ, ଏପଟୁ ତମେ ଖାଅ, ସେପଟୁ ଖାଅ, ତମେ ଏପଟୁ ଖାଅ।
3 ଏକର 4 ଏକର।
ନା ନା, ଗ୍ଲାସଟା ଦିଅ।
ମୋ ଅଣ୍ଟରେ କିଏ ପିଇବ?
ଜାଗାଟା ସୁଇଟେବୁଲ ଲୋକେସନ ଅଛି କି ନାହିଁ ଦେଖିବା।
ହଁ, 80 ଫୁଟିଆ ରୋଡ ଦେଖି ଆସ।
ଲୁଣ।
ଲୁଣ ମୋ ଗେରସ୍ତ ଦେବେ।
2.5 ଲକ୍ଷ ତ ଯଦି ହବ, ଯଦି ଦେଖିବା କେତେ କଣ କହୁଛନ୍ତି।
ଏଇ ବାଜିଯିବ ତା ଦେହରେ।
ହଁ, ବାହାରେ ଯିବା ମମି, କ୍ରିଶୁ ବାହାର।
କଣ ଗୋଟେ ମାମା ଡାକୁଛି, କଣ କହୁଛୁ? କଣ କହୁଛୁ?
ସୋ ଫ୍ରେଣ୍ଡସ୍, ନାନା ଘରୁ ଆମେ ଜଲ୍ଦି ପଳେଇ ଆସିଥିଲୁ, କାହିଁକିନା ଆମକୁ ଘରକୁ ରିଟର୍ଣ୍ଣ କରିବାର ଥିଲା। ତ ଆସିଲା ବାଟରେ ବୈଶାଖୀ ମେଳା ପଡ଼ିଥିଲା, ତ ଭାବିଲୁ ଚାଲ ସେଠି ଯାଇକି ଟିକେ ଦେଖିକି ପଳେଇ ଆସିବା। ଦେଖିପାରୁଥିବେ କେତେ ସାରା ଗହଳି ହେଇଥିଲେ। ଆଉ ମୁଁ ବି ବିଶେଷ ରେକର୍ଡ଼ କରିପାରିନି, ମୋ ଫୋନ୍ରେ ବ୍ୟାଟେରୀ ଲୋ ଥିଲା। ଆଉ ମୁଁ ବହୁତ ସାରା ଜିନିଷ ଆଣିଛି, ଯଦି ବି ଆପଣମାନେ କମେଣ୍ଟରେ କହିବେ ମୁଁ ଦେଖେଇବି। ତ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗୁଥିବ।